ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନବ କ୍ଷେତ୍ରରେ କେବଳ ଯେ ଏହା ରୋଗ ତଥା ଅକ୍ଷମତାର ଅଭାବକୁ ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ଥିତାବସ୍ଥାକୁ ମଧ୍ୟ ବୁଝାଏ। ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅନୁଶୀଳନରୁ ଜଣାଯାଏ ଯେ ମାନସିକ ଚାପ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ସମସ୍ତ ଦିଗରେ ସଚେତନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଋତୁ ଏବଂ ରୋଗ ପରସ୍ପର ପରିପୂରକ। 12 ମାସରେ 6ଟି ଋତୁ ଅନୁଯାୟୀ ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ରୋଗ ମଣିଷକୁ ଆକ୍ରାନ୍ତ କରିଥାଏ। ସେଥିମଧ୍ୟରୁ ଖରାଦିନିଆ ରୋଗ ଅନ୍ୟତମ। ଅଂଶୁଘାତ ହେଉ ଅବା ଚର୍ମ ରୋଗ ଭଳି ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଟିକିଏ ଅସାବଧାନତାରୁ ନାନା ସମସ୍ୟା ଉପୁଜିଥାଏ। ତେଣୁ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହାକୁ ନେଇ ଆଜିର ଆଲୋଚନା ଅଂଶୁଘାତ ଏବଂ ସତର୍କତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଦେବୀ ପ୍ରସନ୍ନ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଯେହେତୁ ଆମର ଟପିକ୍ ଆଜି ରହୁଛି ଅଂଶୁଘାତ ଏବଂ ସତର୍କତା, ପ୍ରଥମ ସାମ୍ୟ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି ଯେ ଅଂଶୁଘାତ କହିଲେ ଆମେ କ'ଣ ବୁଝିବା ଏବଂ କେମିତି କ'ଣ ଏଥିରୁ ବର୍ତ୍ତିବା?
ନମସ୍କାର, ମୁଁ ଡକ୍ଟର ଦେବୀପ୍ରସନ୍ନ ସାହୁ। ମୁଁ ଏଠି ଆପଣମାନଙ୍କୁ ଅଂଶୁଘାତ ବିଷୟରେ ଜଣାଇବା ପାଇଁ ଆସିଛି। ଅଂଶୁଘାତ କ'ଣ ଆଗେ ମୁଁ କହିବା ପାଇଁ ଆସୁଛି। ପ୍ରଥମେ ନର୍ମାଲ ଜିନିଷ ମୁଁ କହୁଛି। ନର୍ମାଲ ଆମର ବଡି ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ବଡି ଟେମ୍ପରେଚର ଥିଲେ ଆମକୁ କିଛି ଅଂଶୁଘାତର ପ୍ରଭାବ ପଡ଼େନି। କିନ୍ତୁ ଯଦି ଏଇ ଯେଉଁ ଖରା ଯେଉଁ ବଢ଼ୁଛି, ଖରା ଯୋଗୁଁ ଆମର ସେ ବଡି ଟେମ୍ପରେଚରଟା, କୋର୍ ବଡି ଟେମ୍ପରେଚର 37 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ବଢ଼ିକି ଯେତେବେଳେ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଏ, ସେତେବେଳେ ଆମେ ଅଂଶୁଘାତ କୁହାହୁଏ ଆଉ ତାର ପ୍ରଭାବ ପଡ଼େ। ସେଇଟା କେମିତି ହୁଏ ଅଂଶୁଘାତ? ଆମେ ଯେବେ ବି ଆମେ ଖରାକୁ ଯାଉ, ଆମ ଦେହରୁ ଝାଳ ବାହାରେ। ଝାଳ ବାହାରିଲେ ଆମ ଟେମ୍ପରେଚର ବଢ଼େନି। କିନ୍ତୁ ଆମେ ଯଦି ସେଇ ସମୟରେ ପାଣି ନ ପିଇବା କିମ୍ବା ସେଇ ଜାଗାରୁ ନ ଯିବା, ତାର କଣ୍ଟିନ୍ୟୁଅସ୍ ଦେଲେ ଦେହରୁ ଝାଳ ବାହାରିବ ବାହାରିବ, ତାର ଆମ ଦେହର ଜଳୀୟ ଅଂଶ କମି କମିଯିବ। ଗୋଟେ ଷ୍ଟେଜ୍ ଆସିବ ଆଉ ଜଳୀୟ ଅଂଶ ଆଉ ବାହାରିବନି, ସେତେବେଳେ ସ୍ୱେଟିଂ ବନ୍ଦ ହେଇଯିବ। ଯେତେବେଳେ ସ୍ୱେଟିଂଟା ବନ୍ଦ ହେଲା, ସେତେବେଳେ ଆମର ଟେମ୍ପରେଚର ବଢ଼ିବା ଆରମ୍ଭ ହେବ। 37ରୁ 38, 38ରୁ 39, 39ରୁ 40, 40ରୁ ଯେତେବେଳେ ଟପିଲା, ସେତେବେଳେ ଅଂଶୁଘାତ ଷ୍ଟାର୍ଟ ହେଲା। ଅଂଶୁଘାତର ପ୍ରଭାବ, ଯେତେ ସବୁ ଖରାପ ପ୍ରଭାବ ଆମ ଦେହରେ ଷ୍ଟାର୍ଟ ହେଲା। ଆମେ ଜାଣିଛେ ଟେମ୍ପରେଚର ବଢ଼ିଲେ ଦେହର ଏନଜାଇମ୍ସ ସବୁ ନଷ୍ଟ ହେଇଯାଏ। ସେଥିପାଇଁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ଟପିଯିବ, ଦେହର ଏନଜାଇମ୍ସ ନଷ୍ଟ ହେଇକି ଅଂଶୁଘାତର ପ୍ରଭାବ ଗୁଡ଼ା ଆରମ୍ଭ ହୁଏ। ପ୍ରଥମେ ଆମ ସ୍କିନ୍ ଯେଉଁଟା ଫାଷ୍ଟ, ଯେଉଁଟାକି ଆମର ନର୍ମାଲ ସ୍କିନ୍ଟା ନାଲି ପଡ଼ିଯିବ, ଗରମ ହେଇଯିବ, ଡ୍ରାଏ ହେଇଯିବ, ଆମର ହାର୍ଟ ରେଟ୍ ବଢ଼ିଯିବ, ଆମର ରେସ୍ପିରେଟରୀ ରେଟ୍ ବଢ଼ିଯିବ, ଆଉ ଆମର ମେଣ୍ଟାଲ କଣ୍ଡିସନ୍ସ କନସେନ୍ଟ୍ରେସନଟା ଧୀରେ ଧୀରେ ଡେଟେରିଏଟ୍ କରି କରି ଆମର ନର୍ମାଲ ସ୍ଥିତିରୁ ଆମେ ଡ୍ରାଉଜ୍ ହେଇକି କୋମାଟୋସ୍କୁ ଯାଇପାରିବା। ତ ଏଇଟା ହେଉଛି, ମୁଁ କହୁଛି, ଏଇଟା ହେଉଛି ଆମର ଅଂଶୁଘାତର ଲକ୍ଷଣ। ପ୍ରଥମେ ଏଇଠୁ ଷ୍ଟାର୍ଟ ହୁଏ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଅଂଶୁଘାତ ସମସ୍ତଙ୍କୁ ହେଇପାରେ, କିନ୍ତୁ କିଛି କିଛି ଲୋକ ବିଶିଷ୍ଟଙ୍କୁ ବେଶୀ ଏଇଟା ଆକ୍ରାନ୍ତ କରେ, ଯାହାଙ୍କର ବୟସ 65 ବର୍ଷଠୁ ଅଧିକା ଏଜ୍ ହେଉଛି, ଶିଶୁ, ନବଜାତ ଶିଶୁ, ୟଙ୍ଗ ଛୋଟ ପିଲା, ପ୍ରେଗନେଣ୍ଟ ମଦରମାନଙ୍କୁ, ଆଉ ଯେଉଁ ମା ମାନେ କ୍ଷୀର ଦେଉଛନ୍ତି ତାଙ୍କ ପିଲାମାନଙ୍କୁ, ନର୍ସିଂ ମଦର୍ସ, ଆଉ ଡାଇବେଟିସ୍ ପେସେଣ୍ଟ ହଉ, ବ୍ଲଡ଼ ପ୍ରେସର ପେସେଣ୍ଟ ହଉ, ହାର୍ଟ ପେସେଣ୍ଟ ହଉ, କିଡ଼ନୀ ପେସେଣ୍ଟ ହଉ, ଏଇସବୁ ପେସେଣ୍ଟକୁ ବେଶୀ ଆକ୍ରାନ୍ତ କରେ। ଏଇଟା ସମସ୍ତଙ୍କୁ ଆକ୍ରାନ୍ତ କରିପାରେ, କିନ୍ତୁ ଏଇ କିଛି ବ୍ୟକ୍ତି ବିଶେଷଜ୍ଞ ବେଶୀ ଆକ୍ରାନ୍ତ କରେ।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ?
ଅଂଶୁଘାତ, ଦେଖନ୍ତୁ, ଅଂଶୁଘାତରୁ ରକ୍ଷା ପାଇଁ ଆମେ ପ୍ରିଭେନ୍ସନ୍ କରିବା ପାଇଁ ଯଦି ଚାହିଁବା, ଅଂଶୁଘାତ ଆମେ ଟ୍ରାଏ କରିବା ଯେତେ କମ୍ ଖରାକୁ ଏକ୍ସପୋଜ କରିବା ସେତେ ନିଜକୁ ଭଲ। ଦିନ 10ଟାରୁ ସନ୍ଧ୍ୟା 4ଟା ଯେଉଁ ସମୟରେ ସବୁଠୁ ଖରାଟା ସବୁଠୁ ହାଇଏଷ୍ଟ ଥାଏ, ସେଇ ସମୟରେ ଆମେ ଯେତେ କମ୍ ବାହାରିବା ସେତେ ଭଲ। ଯଦି ଆମେ ବାହାରିଲେ ବି ଯିବା ପୂର୍ବରୁ ଥଣ୍ଡା ପାଣି, ଖାଦ୍ୟ ସବୁ ଖାଇକି ଯିବା କଥା, ଯେମିତି ଦେହର ଜଳୀୟ ଅଂଶ ଆଉ ଏନର୍ଜି ଥିବ। ବାହାରକୁ ଗଲାବେଳେ ଛତା, କ୍ୟାପ୍, ପାଣି ବୋଟଲ ଏସବୁ ନେବା ପାଇଁ ପଡ଼ିବ। ଲୁଗା ଯେଉଁ ଡ୍ରେସ୍ ବି ଆମେ ପିନ୍ଧୁଛୁ, ଆମେ ଟ୍ରାଏ କରିବା ସେଇଟା ଲାଇଟ୍ କଲର୍ ଆଉ ଲୁଜ୍ ଫିଟିଂ ଡ୍ରେସେସ୍ ରଖିବା କଥା। ଟାଇଟ୍ ଆଉ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିବାନି, କାରଣ ଆମେ ଜାଣିଛେ ଖରା, ଏଇ ଯେଉଁ କଳା କଲର୍ ଡ୍ରେସ୍ ଗୁଡ଼ା ଖରାକୁ ଟାଣେ। ତାଠୁ ସବୁଠୁ ବଡ଼ ଜିନିଷ ଆମେ ଜାଣିବାକୁ ପଡ଼େ ଯେ ଅଂଶୁଘାତ ହେଉଛି କେଉଁଥିପାଇଁ। ଅଂଶୁଘାତ ଯେଉଁ ଆମର ଟେମ୍ପରେଚର ବଢ଼ିଯାଉଛି ଏ ଏନଭାରମେଣ୍ଟରେ, ତା କାରଣ ହେଉଛି, ପ୍ରମୁଖ କାରଣ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ।
ଧୀରେ ଧୀରେ ଯେଉଁ ଗଛ କଟି ଯାଉଛି, ପଲ୍ୟୁସନ୍ ବଢ଼ୁଛି, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଏଇ ଯେଉଁ ଗ୍ୟାସ୍, ସଲଫର ଡାଇଅକ୍ସାଇଡ୍, ଏଇଟା ଧୀରେ ଧୀରେ ଯାଇକି ଗ୍ରୀନ୍ ହାଉସ୍ ଇଫେକ୍ଟ ଗୋଟେ କରୁଛି। ମାନେ ସେମାନେ କ'ଣ, ସୂର୍ଯ୍ୟର ତାପଟା ସିନା ପୃଥିବୀ ରଖିଲା, କିନ୍ତୁ ପୃଥିବୀର ସେ ଯେଉଁ ତାପଟା ରେଡ଼ିଏଟ୍ ଯେଉଁ ସୂର୍ଯ୍ୟକୁ ହେଉଛି, ସେଇଟା ଯାଇପାରୁନି, ସେଇଟା ବନ୍ଦ ହେଇଯାଉଛି due to green house effect। ତ ଆମେ ଯେତେ ଗଛ ଲଗେଇବା, ଗାର୍ଡେନିଂ କରିବା, ଭେହିକିଲ୍ କମ୍ ୟୁଜ୍ କରିବା, ଆମର ଏଇ ଯେଉଁ ଏନଭାରମେଣ୍ଟ ଟେମ୍ପରେଚର କମିକି ଏଇ ଯେଉଁ ଅଂଶୁଘାତଟା କମିବ।
ଧୀରେ ଧୀରେ ଆମ ଅଞ୍ଚଳରୁ ଗଛ ଶୂନ୍ୟ ହୋଇଯିବା ଇଏ ଏକ ପ୍ରମୁଖ କାରଣ।
ହଁ, ଏଇଟା ତ ମେନ୍ କାରଣ। ଆଜିକାଲି ଯେଉଁ ଟେମ୍ପରେଚର, ଖରା ହଉ, ବେଶୀ ଖରା ହେଉଛି କିମ୍ବା ବେଶୀ ଶୀତ ହେଉଛି, କାହିଁକିନା ଆଉ ପୁରୁଣା ଭଳିଆ ଆମେ ଏ ଯେଉଁ ଆଜିକାଲି ଆମେ ଯେଉଁ ଗଛ କଟା ହେଇକି ସବୁ ଜାଗାରେ ବିଲ୍ଡିଂ କରାହେଲା, ଇଏ ହେଲା, ବହୁତ ପଲ୍ୟୁସନ୍ ହେଲା। ସେ ପଲ୍ୟୁସନ୍ ଯୋଗୁଁ ଏନଭାରମେଣ୍ଟର ଟେମ୍ପରେଚରଟା ବଢ଼ି ବଢ଼ି ଆସୁଛି। ତ ସେଇଟା ହେଉଛି ପ୍ରମୁଖ କାରଣ ଆଇସ୍ ଏଇ ଯେଉଁ ଅଂଶୁଘାତର।
ଓକେ, ଡକ୍ଟର ସାହେବ, ଜାଣିବାକୁ ଚାହିଁବି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରିକସନାରୀ ଆମେ କ'ଣ ପଦକ୍ଷେପ ନେବା ଉଚିତ?
ହଁ, ଧର ଆମେ କେମିତି ତାକୁ ମୁଁ ଗୋଟେ ବେଶୀ କଥା କହୁଛି, ଜେନେରାଲ ମ୍ୟାନେଜମେଣ୍ଟ ଆମେ କେମିତି କରିବା। ଧର ଗୋଟେ ଆମେ ଦେଖିଲେ ଗୋଟେ ଲୋକ ଅଂଶୁଘାତରେ ପୀଡ଼ିତ ହେଲା, ପ୍ରଥମେ ସବୁଠୁ ଫାଷ୍ଟ କାମ କ'ଣ କରିବା? ଆମେ ତାକୁ ତା ଡ୍ରେସଟାକୁ ଟିକେ ଖୋଲିକି ଢିଲା କରିଦେବା, ଦେହରେ ଥଣ୍ଡା ପାଣି ପକାଇବା, ଓଦା କପଡ଼ାରେ ତାକୁ ପୋଛାପୋଛି କରିବା, ତାର ପାଦଟା ଟିକେ ଟେକିଦେବା। କାରଣ ଅଂଶୁଘାତରେ ମୁଁ ଆପଣଙ୍କୁ କହିଥିଲି ଦେହରେ ଟେମ୍ପରେଚର ବଢ଼ିଯାଇଛି। ଦେହରେ ଟେମ୍ପରେଚର ବଢ଼ିଲେ ଦେହର ଏନଜାଇମ୍ ସବୁ ନଷ୍ଟ ହେଇଯାଇଛି, ଯାହାଦ୍ୱାରା ହାର୍ଟ ଉପରେ ଆଫେକ୍ଟ କରିକି ସର୍କୁଲେସନ୍ ଏତେ ଭଲସେ ହେଇପାରୁନି, ସେଥିପାଇଁ ସେ ଅଚେତ ହେଇଯାଇଛି। ତା ପାଦଟା ଆମେ ଟିକେ ଟେକିଦେଲେ ଗ୍ରାଭିଟି ଇଫେକ୍ଟ ଯୋଗୁଁ, କାରଣ ହାର୍ଟ ଆଉ କାମ କରୁନି ଏତେ, ତ ହାର୍ଟର କାମ ସ୍ଲୋ ହେଇଯାଇଛି। ତ ଆମେ ପାଦଟା ଟିକେ ଟେକିଦେଲେ ଗ୍ରାଭିଟି ଇଫେକ୍ଟ ଯୋଗୁଁ ପାଦରୁ ଗୋଡ଼ ବ୍ଲଡ଼ଟାକୁ ତଳକୁ ଖସିକି ବ୍ରେନ୍ ଆଡ଼ୁଆ, ହାର୍ଟ ଥ୍ରୁରେ ବ୍ରେନ୍କୁ ଯିବ। ଥରେ ବ୍ରେନ୍କୁ ବ୍ଲଡ଼ ଗଲେ ମଣିଷର ଚେତା ଟିକେ ଆସିବ। ଚେତା ଆସିଲେ ଆମେ ତାକୁ ଥଣ୍ଡା ପାଣି ଦେବା, ଟିକେ ଫଳ ଦେବା, ଯେଉଁଥିରେ ତାର ଧୀରେ ଧୀରେ ଏନର୍ଜି ଆସିବ। ତାପରେ ଗୋଟେ ପ୍ୟାରାସିଟାମଲ୍ ଟାବଲେଟ୍ ଯଦି ଦେବା, ତାର ଟିକେ ଝାଳ ବାହାରିକି ତା ଟେମ୍ପରେଚର କମିବ। ଏଇସବୁ ଜିନିଷରେ ମିନିମମ୍ ଯେଉଁଟା ଆମେ ଘରୋଇ କରିପାରିବା, ଏଇସବୁ କରିବା। ଯଦି ତା ବାଦ ବି ଆମେ ଏତିକି କରିକି ବି ପିଲା ଲୋକର ଚେତା ଆସୁନି କି ତା ଟେମ୍ପରେଚର କମୁନି, ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା, ଯେଉଁଠି ବିନା ମୂଲ୍ୟରେ ତାର ଟ୍ରିଟମେଣ୍ଟ ହେଇପାରିବ।
ଓକେ, ଡକ୍ଟର ସାହୁ, ଇଏ ଥିଲା ଯଦି ଯେକୌଣସି ପେସେଣ୍ଟ ଜଣେ ଅଂଶୁଘାତରେ ଶିକାର ହୋଇଛନ୍ତି, ତାଙ୍କୁ କିଭଳି ଭାବରେ ସହଯୋଗ କରିପାରିବା। ଆମେ କେମିତି ଅଂଶୁଘାତରୁ ବର୍ତ୍ତିବା? ଯେତେବେଳେ ଆମେ ଘରୁ ବାହାରୁଛେ, କ'ଣ ସବୁ ପ୍ରିକସନ୍ ନେବା?
ସବୁଠୁ ମୁଁ କହିଲି ନା ଆପଣଙ୍କୁ, ଆମେ ଯେତେବେଳେ ଘରୁ ବାହାରୁଛେ, ତା ପୂର୍ବରୁ ପ୍ରଚୁର ପାଣି ଆଉ ଏଇ ଯେଉଁ ଖାଦ୍ୟ ଖାଇକି ଯିବା, ଯେଉଁ ଖାଦ୍ୟରେ ପାଣି ଜିନିଷ ବେଶୀ ଥିବ, ଯେମିତିକି ଆମର ଅଙ୍ଗୁର ହଉ, କମଳା ହଉ, ତରଭୁଜ ହଉ, କାକୁଡ଼ି ହଉ, ଯେଉଁଥିରେ ଜଳୀୟ ଅଂଶ ବହୁତ ଥିବ, ଯେମିତି ଆଉ ପାଣି ପିଇଥିଲେ ସେଇ ଯେଉଁ ଆମର ଡିହାଇଡ୍ରେସନଟାକୁ ଯେମିତି ହେବନି ଆଉ ଯାହାଦ୍ୱାରା ଆମ ଅଂଶୁଘାତ ନ ହେବ। ଗଲାବେଳେ କ୍ୟାପ୍ ଆଉ ଛତା, ପାଣି ବୋଟଲ ନେଇକି ଯାଇଥିବା, ଯେମିତି ଆମେ ତାର ଇଫେକ୍ଟରୁ ବଞ୍ଚିପାରିବା।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଡକ୍ଟର ସାହୁ, ଖରାଦିନରେ ଅଂଶୁଘାତରୁ ବର୍ତ୍ତିବା ପାଇଁ ଜଣେ ବ୍ୟକ୍ତି ସାଧାରଣତଃ କେତେ ପାଣି ପିଇବା ଉଚିତ? କେତେ ପାଣି ପିଇଲେ ଭଲ ଏବଂ ଯେଉଁମାନେ ଅଧିକରୁ ଅଧିକ ପାଣି ପିଉଛନ୍ତି, ସେମାନଙ୍କ ପାଇଁ କିଛି ଖରାପ କି?
ଦେଖନ୍ତୁ, କେତେ ପାଣି ପିଇବା କଥା ସେମିତି କିଛି ଠିକ୍ ନାହିଁ, ସେ କେତେ ଖରାକୁ ଏକ୍ସପୋଜ ହେଉଛି। ଇନ୍ ଜେନେରାଲ ପ୍ରତ୍ୟେକ ଲୋକ ଗୋଟେ ଦିନରେ 5 ଲିଟର ପାଣି ପିଇଲେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଡିପେଣ୍ଡ କରୁଛି ସେ କାମ କ'ଣ କରୁଛି, ସେ କେତେ ସମୟ ଖରାକୁ ଏକ୍ସପୋଜ କରୁଛି। ଯେତେ ସମୟ ଖରାକୁ ଏକ୍ସପୋଜ ହେବ, ତାର ଡିହାଇଡ୍ରେସନ୍ ହେବ। ତ ଡିହାଇଡ୍ରେସନ୍ ସେ 5 ଲିଟର କ'ଣ, 10 ଲିଟର, 15 ଲିଟର ବି ପାଣି ପିଇ ହେବ। ସେଟା ଡିପେଣ୍ଡ କରୁଛି ସେ କେତେ ଖରାକୁ ଏକ୍ସପୋଜ କରୁଛି। ତ ପାଣି ପିଇଲେ କେମିତି ଦେହକୁ କିଛି ଅସୁବିଧା ନାହିଁ। ସେ ପାଣି ପିଇବାଟା ଦେହର ଇଲେକ୍ଟ୍ରୋଲାଇଟ୍କୁ ମେଣ୍ଟେନ୍ କରିବ। ମୁଁ କହିବିନି ଖାଲି ପ୍ଲେନ୍ ପାଣି ନ ପିଇକି ORS ପାଣି, ଇଲେକ୍ଟ୍ରୋଲାଇଟ୍ ପାଣି ପିଇବ, କାହିଁକିନା ଖାଲି ପାଣି ଦେହକୁ ଦରକାର ନାହିଁ। ଦେହରୁ ଝାଳ ଯେଉଁ ବାହାରୁଛି, ସେଠି ଖାଲି ପାଣି ନାହିଁ, ସେଠି ଲୁଣ ବି ଯାଉଛି। ତ ଆମେ ପ୍ଲେନ୍ ଲୁଣ ଚିନି ପାଣି, ORS ପାଣି, ଏଇଗୁଡ଼ାକ ଉପରେ ବେଶୀ ଧ୍ୟାନ ପ୍ଲେନ୍ ପାଣି ର ଜାଗାରେ ମିନେରାଲ ୱାଟରଟା ପିଇବା କଥା, ଯେଉଁଥିରେ ଆମ ଦେହରେ ମିନେରାଲ୍ସ ଗୁଡ଼ା ଯେଉଁ ଲସ୍ ହେଉଛି ଡ୍ୟୁ ଟୁ ଡିହାଇଡ୍ରେସନ୍, ସ୍ୱେଟିଂ ଇଏରେ, ସେଇଟା ଆମକୁ ମିଳିବ।
ଯେଉଁମାନେ ମ୍ୟାକ୍ସିମମ୍ ପାଣି ପିଉଛନ୍ତି ଡକ୍ଟର ସାହୁ, ଯେ ଦେଖିବା ଯେଉଁମାନଙ୍କର କିଡନୀ ସମସ୍ୟା କିମ୍ବା ଅନ୍ୟ କୌଣସି ସମସ୍ୟା ଅଛି, ସେମାନଙ୍କ ପାଇଁ କୌଣସି ଗାଇଡଲାଇନ୍ ଅଛି କି?
ହଁ, ଦେଖନ୍ତୁ, ମ୍ୟାକ୍ସିମମ୍ ଗୋଟେ ନର୍ମାଲ ଲୋକ 5 ଲିଟର କ'ଣ 10 ଲିଟର ପାଣି ପିଇଲେ ବି କିଛି ହେବନି, ସେଟା ପରିସ୍ରାରେ ପଳେଇବ। କିନ୍ତୁ କିଡନୀ ପେସେଣ୍ଟଙ୍କର ସିନ୍ସ ତାଙ୍କ କିଡନୀ ଠିକ୍ ସେ ଫିଲ୍ଟର ସେତିକି କରିପାରୁନି, ତାଙ୍କର ଗୋଟେ ଲିମିଟେସନ୍ ଅଛି, ଏତିକି ଏତିକି ଲିଟର ଏଇ ଯେଉଁ ସେ ତାଙ୍କ କିଡନୀ ଫିଲ୍ଟର କରିପାରିବ, ଏତିକି ପାଣି ସେ ପିଇପାରିବ, ତ ତାଙ୍କର କଟକଣା ଅଛି। ତ ତାଙ୍କୁ ମୁଁ ସ୍ପେଶାଲି କହିବି, ଏ ଖରାଦିନେ ସେମାନେ ଯେତେ କମ୍ ଏକ୍ସପୋଜ ହେବେ ଖରାକୁ ସେତେ ଭଲ, କାହିଁକିନା ତାଙ୍କର ସେମିତି ହିଁ ପାଣି ପିଇବା କ୍ୟାପାସିଟି କମ୍ ଅଛି, କାହିଁକିନା ଫିଲ୍ଟ୍ରେସନ୍ ହେଇପାରୁନି, ଏକ୍ସକ୍ରିସନ୍ ହେଇପାରୁନି, ପାଣିଟା ପରିସ୍ରା ଥ୍ରୁରେ ଯାଇପାରୁନି। ତ ସିଏ କମ୍ ପାଣି ପିଇବା କଥା। ସିଏ ଜଳୀୟ ଅଂଶ ଏଇ ଯେଉଁଠି ଯେଉଁ ଖାଦ୍ୟରେ ବେଶୀ ଜଳୀୟ ଅଂଶ, ତରଭୁଜ ଫରଭୁଜ ଏଇସବୁ ଜିନିଷ ଖାଇବା କଥା।
ଡକ୍ଟର ସାହୁ, ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ଥିତି କେମିତି ରହିଛି ଅଂଶୁଘାତ ଜନିତ ସମସ୍ୟା?
ଦେଖନ୍ତୁ, ଅଂଶୁଘାତ ବଢ଼ି ବଢ଼ି ଯାଉଛି, କାହିଁକିନା ପଲ୍ୟୁସନ୍ ଯେତେ ବଢ଼ୁଛି, ଗଛ ଯେତେ କଟୁଛି, ଟେମ୍ପରେଚର ସେତେ ବଢ଼ୁଛି। ସାନବେଳେ ଆମେ ଦେଖୁଥିଲେ ଗୋଟେ ୱେଦରର ଗୋଟେ ଠିକ୍ ଇଏ ଥିଲା, ଖରା ଏତିକି ଦିନ ହେବ, ବର୍ଷା ଏତିକି ଦିନ ହେବ, ଶୀତ ଏତିକି ଦିନ ହେବ। ଏବେ କିନ୍ତୁ ସେଇଆ ହେଉନି, କାହିଁକିନା ଯେଉଁ ଡିଫରେଷ୍ଟେସନ୍ ହେଉଛି, ଯେଉଁ ପଲ୍ୟୁସନ୍ ହେଉଛି, ଆମ ବାତାବରଣ ସବୁ ଚେଞ୍ଜ ହେଉଛି। ଆଉ ଯେତେ ବାତାବରଣ ଚେଞ୍ଜ ହେଉଛି, କ୍ଲାଇମେଟ୍ ଉପରେ ଆଫେକ୍ଟ କରୁଛି। ଯେଉଁ ମୁଁ ଯେଉଁ କହୁଥିଲି ସେଟା green house effect, green house effect ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ଗ୍ରୀନ୍ ହାଉସ୍ ଇଫେକ୍ଟଟା ଗୋଟେ ମାନେ ଆପଣ ଭାବନ୍ତୁ, ସୂର୍ଯ୍ୟରୁ ଆମକୁ ଖରା ମିଳୁଛି, ସେ ଖରା ସନରେଜ୍ ଆସୁଛି, ସନରେଜ୍ ଆମ ପୃଥିବୀର ମାଟିରେ ପଡ଼ିଲା, କିନ୍ତୁ ସେ ମାଟିରୁ ପୁଣି ରେଡ଼ିଏଟ୍ ହେଇକି ପୁଣି ବାହାରକୁ ଉପରକୁ ଯିବା କଥା, କିନ୍ତୁ ସେ ଉପରକୁ ଯାଇପାରୁନି। ସେ ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ ସେମାନେ ଗୋଟେ କଭର କରିଦେଉଛି ଆମ ଆଟମୋସ୍ଫିୟର ଲେୟାର ଉପରେ, ଯେ ପୃଥିବୀର ଯେଉଁ ସୂର୍ଯ୍ୟର କିରଣ ଗୁଡ଼ା ରିଫ୍ଲେକ୍ଟ ହେଇକି ଯିବା କଥା, ସେଟା ସେଇ ପୃଥିବୀ ଭିତରେ ରହୁଛି। ତେଣୁ ଟେମ୍ପରେଚରଟା ବଢ଼ୁଛି। ଏଟା ହେଲା କାହିଁକି? ଏକ୍ସେସ୍ କାର୍ବନ ଡାଇଅକ୍ସାଇଡ୍, ଏକ୍ସେସ୍ ମାନେ କାର୍ବନ ଡାଇଅକ୍ସାଇଡ୍ ହଉ କି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହଉ କି ସଲଫର ଡାଇଅକ୍ସାଇଡ୍, ଯେଉଁ ଯେଉଁ ଗ୍ୟାସେସ୍ ଗୁଡ଼ା ଏଇ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟକୁ କରୁଛି, ସେଇଟା କୋଉଠୁ ଆସୁଛି? ଆମେ ଯେଉଁ ଗଛ କାଟିଥିଲେ, ଗଛର ମେନ୍ ଗଛ କ'ଣ କରୁଥିଲା? ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ଟାକୁ ଗଛ ନେଇକି ଅକ୍ସିଜେନ୍ ଛାଡ଼ୁଥିଲା ଫଟୋସିନ୍ଥେସିସ୍ କରିକି। ତେଣୁ କାର୍ବନ ଡାଇଅକ୍ସାଇଡ୍ କନଜ୍ୟୁମ୍ ହେଇଯାଉଥିଲା। ଯେତେ ଆମେ ଭେହିକିଲ୍ ୟୁଜ୍ କରୁଛୁ, କାର୍ବନ ଡାଇଅକ୍ସାଇଡ୍ ଏକ୍ସଷ୍ଟ ବାହାରୁଛି, କାର୍ବନ ମନୋକ୍ସାଇଡ୍ ବାହାରୁଛି, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଧୀରେ ଧୀରେ ଗାଡ଼ି ମଟର ବଢ଼ି ବଢ଼ି ଯାଉଛି। ତ ସେଇ
ଗଛ କଟା ହେଉଛି ଏବଂ ଅନ୍ୟପଟରେ ଯେହେତୁ ଗାଡ଼ି ମଟର ସଂଖ୍ୟା ବଢ଼ୁଛି, ତେଣୁ ଇଏ ଗୋଟେ ବଡ଼ କାରଣ ବର୍ତ୍ତମାନ ଯଦି ଦେଖିବା ଅଂଶୁଘାତ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାରଣ ଆମେ କହିବା। ଆଉ ଡକ୍ଟର ସାହେବ, ଆମେ ଆଲୋଚନା ମଧ୍ୟ କରିବା, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଅଂଶୁଘାତକୁ ନେଇ ବର୍ତ୍ତମାନ କେମିତି କ'ଣ ସଚେତନ କରାଯାଉଛି ଲୋକଙ୍କୁ, କାହିଁକିନା ଅନେକ ସଚେତନତା ପରେ ମଧ୍ୟ ଆମେ ଅଂଶୁଘାତ ଜନିତ ସମସ୍ୟା ଏବଂ କେସେସ୍ ଧୀରେ ଧୀରେ ବଢ଼ୁଥିବା ଦେଖୁଛୁ ଆମେ, ତେଣୁ ସଚେତନ କେମିତି କ'ଣ କରିବା?
ହଁ, ଦେଖନ୍ତୁ, ସଚେତନ ପ୍ରଥମ କଥା, ଲାଇଫଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ତ ଆମେ ଯଦି ଆଉ ଖାଲି ଅଂଶୁଘାତରେ ଡେଥର ଚାନ୍ସ ବି ଅଛି। ଅଂଶୁଘାତ ଗୋଟେ ଜିନିଷ, ଦେହରୁ ଏକ୍ସେସ୍ ଡିହାଇଡ୍ରେସନ୍ ହେଇକି ଯେତେବେଳେ ମିନେରାଲ୍ସ ପଳେଇବ, ବ୍ରେନ୍କୁ ଯେତେବେଳେ କମ୍ ମିନେରାଲ୍ସ, ସୋଡ଼ିୟମ୍ ପୋଟାସିୟମ୍ ଇମ୍ବାଲାନ୍ସ ହେବ, ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ବ୍ରେନ୍ ପ୍ରୋବ୍ଲେମ୍ ହେଇପାରେ, ମଣିଷର ଡେଥ୍ ବି ହେଇପାରେ। ତ ସଚେତନତା ତ ନିହାତି ଦରକାର। ମୁଁ ଯାହା କହିଲି, ଆମେ ଯଦି ଦରକାର ନଥିବ ଆମେ ବାହାରକୁ ଯିବାନି, ସବୁଠୁ ବଡ଼ କଥା। ଯଦି ଦରକାର ପଡ଼ୁଛି, ୱିଥ୍ ପ୍ରପର ପ୍ରୋଟେକ୍ସନ୍ ଆମେ ଯିବା, ପ୍ରପର ପ୍ରୋଟେକ୍ସନ୍ ଯିବା, ପ୍ରପର ଦେହକୁ ରିହାଇଡ୍ରେଟ୍ କରିକି ଯିବା, ଖାଦ୍ୟ ଖାଇକି ଯିବା, ଯେମିତି ଏନର୍ଜି ଥିବ।
ଓକେ ଡକ୍ଟର ସାହୁ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଅଂଶୁଘାତ ପାଇଁ ମୁଣ୍ଡ ବୁଲାଏ କି?
ଓକେ, ଆପଣଙ୍କର ମୁଣ୍ଡ ବୁଲାଉଛି ନା କ'ଣ?
ହଁ।
ହଁ, ଅଂଶୁଘାତ ଗଲେ ମୁଣ୍ଡ ବୁଲେଇବ, ମୁଁ କହିଲିନି କି? ଅଂଶୁଘାତ ଯେଉଁ ଦେହରୁ ଡିହାଇଡ୍ରେସନ୍ ହେଲା, ଦେହରୁ ଜଳୀୟ ଅଂଶ ଗଲା। ଜଳୀୟ ଅଂଶ ମାନେ କ'ଣ? ସେଇଟା ଦେହର ରକ୍ତ କମିଲା। ଦେହର ରକ୍ତ ଯଦି କମିଲା, ବ୍ଲଡ ପ୍ରେସରଟା କମିଲା। ବ୍ଲଡ ପ୍ରେସର ଯଦି କମିବ, ବ୍ରେନ୍କୁ କମ୍ ବ୍ଲଡ ଯିବ। ବ୍ରେନ୍କୁ କମ୍ ବ୍ଲଡ ଗଲେ ମୁଣ୍ଡ ବୁଲେଇବ। ସେଥିପାଇଁ ତାଠୁ ଭଲ ଆମେ ଟିକେ ଯଥେଷ୍ଟ ପାଣି ପିଇବା, ଯେମିତି ସେ ମୁଣ୍ଡ ବୁଲେଇବାଟା କମିଯିବ।
ସରକାରୀ ସ୍ତରରେ ଯଦି ସେତିକି ସଚେତନତା କରାଯାଉଛି, ତାପରେ ମଧ୍ୟ କେସେସ୍ ଅଧିକ ବଢ଼ୁଛି କାହିଁ? ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ।
ହଁ, ସେଇଟା ଦେଖନ୍ତୁ, ସରକାର ଚେତନା କରାଉଛନ୍ତି, ତା ବିଷୟରେ ଇଏ କରନ୍ତି, କିନ୍ତୁ ସେଇ ଯେଉଁ ଇଏଟା ଯେଉଁ ଯାହା ସେଟା ସବୁ ଲୋକଙ୍କ ପାଖ, ଦେଖନ୍ତୁ, ଆପଣଙ୍କ ମିଡ଼ିଆ ଥ୍ରୋରେ ଯେତିକି ଇଏ ହେଲା, ଲୋକ ଏଜୁକେସନ୍ ସବୁଠୁ ବଡ଼ ଜିନିଷ ହେଉଛି ଏଜୁକେସନ୍। ଲୋକ ଯଦି ଏଜୁକେଟେଡ୍ ରହିବେ, ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସ ବୁଝିବେ, ଖରା ସନଷ୍ଟ୍ରୋକ୍ର ଇମ୍ପୋର୍ଟାନ୍ସ, ସନଷ୍ଟ୍ରୋକ୍ ହେଲେ କ'ଣ କ୍ଷତି କରୁଛି ସେଇଟା ତ ସବୁଠୁ ଜିନିଷ ହେଉଛି ଏଜୁକେସନ୍। ଏଜୁକେସନ୍ ଯଦି ବଢ଼ିବ, ଚେତନା ବଢ଼ିବ। ତ ସେଇଟା ମୁଁ କହିବି, ଏଜୁକେସନଟା ବଢ଼ାନ୍ତୁ, ଅଟୋମେଟିକ୍ ଲୋକ ସବୁ
ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଡକ୍ଟର ସାହେବ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ନାଇଁ, ଏଇ ଯୋଉ ଅଂଶୁଘାତ ହଉଛି, ବାହାରୁ ଗଲେ ଅଂଶୁଘାତ ହଉଛି, କିନ୍ତୁ କେତେ ସ୍ଥଳରେ ଘରେ ରହିଲେ ମଧ୍ୟ ଘରେ ବି ଅଂଶୁଘାତ ହଉଛି। ଘରେ ବି ସିନିୟର ସିଟିଜେନ କିମ୍ବା ଅତି ବୟସ୍କ ଲୋକଙ୍କୁ ସେ ଅଂଶୁଘାତ ଦେଖିବାକୁ ମିଳୁଛି। ଏହାର କାରଣ କଣ?
ଡକ୍ଟର ସାହୁ?
ହଁ, ଅଂଶୁଘାତ ଆପଣ ଯୋଉ କହିଲେ ଘରେ ଯୋଉ ହଉଛି, ଘରେ ତାଙ୍କ କ'ଣ ପ୍ରଭାବଟା ପଡୁଛି?
ମୁଣ୍ଡ ବୁଲଉଛି, ଆମ ହଉଛି, ଅଂଶୁଘାତ ଲକ୍ଷଣ ଦେଖାଉଛି।
ଆଚ୍ଛା, ଘରେ ଯଦି ଆମେ ଭେଣ୍ଟିଲେସନଟା ଦେଖନ୍ତୁ, ବାହାର ଆଉ ଭିତରେ, ଆମେ ଭିତରେ ଖାଲି ଖରାଠୁ ବଞ୍ଚିଗଲେ, କିନ୍ତୁ ଯଦି ଭେଣ୍ଟିଲେସନଟା ପ୍ରପର ନହେଲା, ସେ ଯେଉଁ ଉତ୍ତାପଟା, ଯେଉଁ ହାଇ ଟେମ୍ପରେଚରଟା ଯଦି ବାହାରକୁ ଯଦି ନ ଗଲା, ତାହେଲେ ଏୟାର କଣ୍ଡିସନିଂଟା ବହୁତ ଦରକାର। ଏୟାର କଣ୍ଡିସନିଂ ଯଦି ଆପଣ କରିବେ, ଯେମିତି AC, proper fan, proper ventilation, proper ପାଣି ପିଇବେ, ଆଉ ବୟସ୍କ ଲୋକଙ୍କୁ ସେଇଟା କମ୍ ହେବ। ମୁଁ କହିଲି, ଯେତେ ଦେହରୁ ଝାଳ ବାହାରିବ, ଦେହରେ ଇଲେକ୍ଟ୍ରୋଲାଇଟ୍ କମିବ, ବ୍ଲଡ଼ ପ୍ରେସର କମିବ, ମୁଣ୍ଡ ବୁଲିବ। ତ ସବୁଠୁ ସହଜ କାମ ହେଉଛି ପ୍ରତ୍ୟେକ ସବୁ ଘଣ୍ଟେ 2 ଘଣ୍ଟା ଛାଡ଼ିକି ORS ପାଣି କିମ୍ବା ଲେମ୍ବୁ ଲୁଣ ଚିନି ପାଣି, ଯେଉଁଥିରେ ଆମ ଦେହର ମିନେରାଲ୍ସ ଗୁଡ଼ା ଆମ ଦେହକୁ ପଳେଇ ଆସିଲେ ଆଉ ସ୍ୱେଟିଂ ହେବନି।
ଆଉ ଘରଟାକୁ ଆପଣ ସବୁବେଳେ ଦେଖନ୍ତୁ, ଖିଡ଼କି ଫିଡ଼କି ଟିକେ ଖୋଲା କରି ରଖନ୍ତୁ, କିଛି ସମୟ ପାଇଁ ଫ୍ୟାନ୍ ଲଗେଇ ଦିଅନ୍ତୁ, ପୁଣି ନର୍ମାଲ ହେଇଗଲେ ପୁଣି ବନ୍ଦ କରିଦିଅନ୍ତୁ। ଏମିତି କଲେ ଭେଣ୍ଟିଲେସନଟା ଭଲ ହେଲେ ଆଉ ଆପଣଙ୍କର ଅଂଶୁଘାତ ରିଲେଟେଡ୍ ଜିନିଷ ଘର ଭିତରେ ବି ହେବନି।
ଡକ୍ଟର ସାହୁ, ଆମେ ଆଲୋଚନା ମଧ୍ୟ କରିବା ଅଂଶୁଘାତ ସମ୍ବନ୍ଧରେ। ଆହୁରି ଅନେକ ମଧ୍ୟ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ମୁଁ ଯାଜପୁରରୁ ପୂଜା କହୁଥିଲି।
ଆଜ୍ଞା।
ଅଂଶୁଘାତ ହେଲେ ଆମେ ପ୍ରାଥମିକ ଚିକିତ୍ସା ଘରେ ରହିକି କ'ଣ ପ୍ରାଥମିକ ଚିକିତ୍ସା କରିପାରିବା କି?
ଓକେ, ଡକ୍ଟର ସାହୁ।
ହଁ, ଘରେ ରହିକି ମୁଁ ଆପଣଙ୍କୁ ଆଗରୁ ବି ଯାହା କହିଛି, ଘରେ ରହିକି ଆମେ ଆମର ପାଣି, ଖାଦ୍ୟ ୟା ଉପରେ ମେଣ୍ଟେନ୍ କରିବା। ଯଦି ଯେଉଁ ଖାଦ୍ୟରେ ବେଶୀ ଜଳୀୟ ଅଂଶ ଅଛି, ସେଇ ଯେଉଁ ଖାଦ୍ୟ ଗୁଡ଼ାକୁ ଯଦି ବେଶୀ ଖାଇବା, ଯେମିତିକି ତରଭୁଜ, କାକୁଡ଼ି, ଅରେଞ୍ଜ, ଗ୍ରେପ୍ସ, ଏସବୁ ଖାଦ୍ୟରେ ଦେହରେ ଜଳୀୟ ଅଂଶ ବି ରହିବ, ଏନର୍ଜି ବି ରହିବ। ଥଣ୍ଡା ଜିନିଷ, କ୍ଷୀର, କଦଳୀ, ଏସବୁ ଜିନିଷ ଗୁଡ଼ା ଖାଇବା, ପ୍ରପର୍ ଭେଣ୍ଟିଲେସନ୍, ଏଇ ଯେଉଁ କବାଟ ଝରକାରେ ମେଣ୍ଟେନ୍ କରିବା, ଫ୍ୟାନ୍ରେ ରହିବା, ଏସିରେ ରହିବା, ଆମେ ପୁରା ତାଠୁ ପ୍ରିଭେଣ୍ଟ ହେଇକି ରହିବା ଅଂଶୁଘାତରୁ।
ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଭିଟାମିନ୍ ଏବଂ ମିନେରାଲ୍ସ, କେଉଁ କେଉଁ ଭିଟାମିନ୍ ମିନେରାଲ୍ସ ସର୍ଟ ହେଲେ ଅଂଶୁଘାତ ହେବାର ଚାନ୍ସେସ୍ ଥାଏ ବା ଅଂଶୁଘାତ ହେଲେ କେଉଁ କେଉଁ ଭିଟାମିନ୍ ସର୍ଟ ହୁଏ?
ଦେଖନ୍ତୁ, ପ୍ରଥମ କଥା ଅଂଶୁଘାତରେ କେଉଁ ଭିଟାମିନ୍ଟା ଆମକୁ ପ୍ରୋଟେକ୍ଟ କରେ ମୁଁ ଆଗେ କହିଦେଉଛି। ଭିଟାମିନ୍ ସି, ଯେଉଁଟା ଆସ୍କର୍ବିକ୍ ଏସିଡ୍ କୁହନ୍ତି, ଯେଉଁଟାକି ସବୁ ଖଟା ଜିନିଷରେ ଥାଏ, ଯେମିତିକି ଲେମ୍ବୁ ହଉ, କମଳା ହଉ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏକି ଆମ ଇମ୍ୟୁନିଟି ବଢ଼ାଏ। ସେଇଟା ହିଁ ଆମକୁ ଅଂଶୁଘାତରୁ ପ୍ରିଭେଣ୍ଟ କରେ। ଆଉ ଦୁର୍ଭାଗ୍ୟବଶତଃ ବେଶୀ ଖରା ହେଲେ ସେଇ ଭିଟାମିନ୍ଟା ହିଁ ଦେହରୁ ନଷ୍ଟ ହେଇଯାଏ, ଭିଟାମିନ୍ ସି ନଷ୍ଟ ହେଇଯାଏ। ତା ଛଡ଼ା ଭିଟାମିନ୍ B1 ଥାଇମିନ୍ ନଷ୍ଟ ହେଇଯାଏ, ଭିଟାମିନ୍ ପ୍ୟାଣ୍ଟୋଥେନିକ୍ ଏସିଡ୍ ନଷ୍ଟ ହେଇଯାଏ। ସ୍କିନ୍, ଏଇ ଯେ ଦୁଇଟା ଭିଟାମିନ୍ ନଷ୍ଟ ହୁଏ। ଆଉ ସ୍କିନ୍ ଆମେ ଦେଖିଥିବା ଖରାରେ ପଡ଼ିଲେ ସ୍କିନ୍ ନାଲି ପଡ଼ିଯାଉଛି କିମ୍ବା କିଛି କିଛି ଲୋକଙ୍କର ସ୍କିନ୍ରେ ଝାଳ ହେଇକି ଇଚିଂ ହେଉଛି। ସେ କାହିଁକିନା ଥାଏ ଯେ ଯେଉଁ ଭିଟାମିନ୍ଟା, vitamin C, vitamin A, vitamin E, ଏଇ ଯେଉଁ ଜିନିଷଟା ବି ଖରାରେ ନଷ୍ଟ ହେଇଯାଏ, ଯେଉଁଥିପାଇଁ ସ୍କିନ୍ ଇନଫେକ୍ସନ୍ ହୁଏ।
ଓକେ, ଡକ୍ଟର ସାହୁ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, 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 ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍ କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଶଶିକାନ୍ତ। ସାର୍, ଅଂଶୁଘାତରେ ଯୋଉ ଆମେ ଧର ଖରାରେ ଯାଉଛେ, ଯଦି ଆସିକିନି ଧର କାମ କରିକିନି ଆସିଲା ବେଳକୁ ଘରେ ଆସିଲେ ପୁରା ଧଇଁ ସଇଁ ଲାଗୁଛି, ସେତେବେଳେ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନା ଆଉ କଣ କେମିତି କଲେ ଭଲ?
ଓକେ, ଡକ୍ଟର ସାହୁ।
ସାଙ୍ଗେ ସାଙ୍ଗେ ପାଣି ପିଇବାଟା ମୁଁ କହିବିନି ଉଚିତ ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ପାଣି ପିଇଲେ ଥ୍ରୋଟ୍ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଆପଣ କିଛି ସମୟ ଆଗେ ରହିବେ, ଆଗେ ଓଦା କପଡ଼ାରେ ପୋଛା ପୋଛି କରିକି ଟିକେ ଯେତେବେଳେ ବଡ଼ିଟା ରିଲାକ୍ସ ହେବେ, ତାପରେ ଥଣ୍ଡା ପାଣିଟା ପିଅନ୍ତୁ। ନହେଲେ ଥ୍ରୋଟ୍ ଇନଫେକ୍ସନ୍ର ଚାନ୍ସ ବହୁତ ଜଲ୍ଦି ବଢ଼ିଯିବ। ଆପଣ ଦେଖିଥିବେ ଛୋଟ ପିଲାମାନେ ଆସିକି ପିଇଦେଲେ ଫାଷ୍ଟ ତାଙ୍କ ଟନସିଲାଇଟିସ୍, ଥ୍ରୋଟ୍ ଇନଫେକ୍ସନ୍ ହେଇକି। ତ ସାଙ୍ଗେ ସାଙ୍ଗେ ପାଣି ପିଇବାଟା ଉଚିତ ନୁହେଁ ମୁଁ କହିବି। ଟିକେ ସମୟ ପୋଛା ପୋଛି ହେଇକି ରେଷ୍ଟ ନେଇ ସାରିଲା ପରେ ପାଣି ପିଇବାଟା ଉଚିତ।
ଓକେ, ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଥିଲା ଦର୍ଶକଙ୍କ ତରଫରୁ। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଯଦି ଅଂଶୁଘାତ ହେଉଛି ତାହେଲେ କେଉଁ ଅର୍ଗାନ ଅଧିକ ମାତ୍ରାରେ ଆଫେକ୍ଟେଡ୍ ହେବ?
ହଁ, ଦେଖନ୍ତୁ, ଅଂଶୁଘାତରୁ ଆମେ ସବୁବେଳେ କହିଲେ ଯେ ଡିହାଇଡ୍ରେସନ୍ ହେଉଛି, ଦେହରୁ ଜଳୀୟ ଅଂଶ ଯାଉଛି, ତ ଦେହରେ ବ୍ଲଡ଼ କମୁଛି, ତ ଯେଉଁ ଯେଉଁ ଅଲମୋଷ୍ଟ ସବୁ ଅର୍ଗାନ ଆଫେକ୍ଟ କରୁଛି, କାହିଁକିନା ବ୍ଲଡ଼ ଯଦି ଦେହରେ କମିଲା, ସବୁ ଅର୍ଗାନକୁ ବ୍ଲଡ଼ ଦରକାର, ସବୁ ଅର୍ଗାନ ଆଫେକ୍ଟ ହେବ। କିନ୍ତୁ ସବୁଠୁ ପ୍ରମୁଖ ଅର୍ଗାନ ଯିଏ ଫାଷ୍ଟ ଆଫେକ୍ଟ କରୁଛି ହାର୍ଟ, କାରଣ ସିଏ ହିଁ ବ୍ଲଡ଼ ପମ୍ପ କରୁଛି। Heart, lungs, liver, kidney, brain, skeletal muscle, ଆମ ମାଂସ। ସେଥିପାଇଁ ଟିକେ ସମୟ ଆମେ ଖରାରେ ବେଶୀ ସମୟ ବୁଲିଲେ ଆମ ମାଂସପେଶୀ ପେନ୍ ହୁଏ, କାହିଁକିନା ମସଲ୍ସ ଗୁଡ଼ାକୁ ସବୁଠୁ ବେଶୀ ଆଫେକ୍ଟ କରେ, କାହିଁକିନା ମସଲ୍ସରୁ ମିନେରାଲ୍ସ ଲସ୍ ହେଇକି ଆମ ମସଲ୍ ପେନ୍, ମସଲ୍ କ୍ରାମ୍ପିଂ ହୁଏ। ଏଇ ଯେଉଁ ଅର୍ଗାନ ଗୁଡ଼ା ସବୁଠୁ ବେଶୀ ଆଫେକ୍ଟ ହୁଏ।
ଓକେ, ଡକ୍ଟର ସାହେବ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆମେ ଯଦି ଦେଖିବା, କୋହଲା ପାଗ ରହିଛି ଏବଂ ବର୍ଷା ମଧ୍ୟ ହେଉଛି ଅନେକ ସ୍ଥାନରେ, କିନ୍ତୁ କିଛି ଦିନ ପରେ ପୁଣି ଥରେ ମଧ୍ୟ ଗରମ ଗୁଳୁଗୁଳି ଅଧିକ ଲାଗି ରହିବ, ଖରା ମଧ୍ୟ ବଢ଼ିବ। ତ ସେ ସମୟରେ ଲୋକଙ୍କ ପାଇଁ ସଚେତନ ବାର୍ତ୍ତା ଆପଣ କ'ଣ ଦେବେ?
ହଁ, ସଚେତନ ସବୁଠୁ ଭଲ ହେଉଛି ଯାହା ମୁଁ ସବୁ କହିଲି। ଏବେ ସିନା ଆପଣଙ୍କ କ୍ଲାଇମେଟଟା ଠିକ୍ ଅଛି, ଆଗକୁ କ୍ଲାଇମେଟ୍ ଖରାପ ବି ହେଇପାରେ। ସେଇ ସମାନ ସତର୍କ ରହିବା, ଆମେ ପ୍ରିଭେନ୍ସନ୍ ନେବା। ଗଲାବେଳେ ନିଜ ହାତରେ ପାଣି ବୋଟଲ, ଛତା ଏସବୁ ଧରିକି ଯିବା। ଆଉ ଘରକୁ ଯିବା ପୂର୍ବରୁ ଆମେ ସବୁ ଇଏ ନେଇକି ଯିବା, ଆମର ସବୁ ଖାଇକି ଭଲସେ ଯିବା, ପାଣି ଭଲସେ ପିଇବା, ବାହାରେ ବେଶୀ ସମୟ ବୁଲିବାନି, କାହିଁକିନା ବାହାରେ ଯେଉଁ ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ବାହାରେ ରହିଲେ ଭିଟାମିନ୍ ଡିଟା ହେବ।
ତ ଭିଟାମିନ୍ ଡି ନ ହେଇକି ସେଟା ଭିଟାମିନ୍ ଡିଟା ସକାଳ 8ଟା ପର୍ଯ୍ୟନ୍ତ ସେଇ ଯେଉଁ ଖରା ଭୋରୁ ଭୋରୁ ଯେଉଁ ଇଏ ସନରେଜ୍ରେ ସେଇଠି ଭିଟାମିନ୍ ଡିଟା ହୁଏ। କିନ୍ତୁ ଦିନ 9ଟାରୁ 4ଟା ଯଦି ବେଳେ ଖାଲି ଇନଫ୍ରାରେଡ୍ ଆଉ ଅଲ୍ଟ୍ରାଭାୟୋଲେଟ୍ ହେଇକି ସ୍କିନ୍ କ୍ୟାନ୍ସର ହେବାର ଚାନ୍ସ ଅଛି, ମେଲାଜମା, ସ୍କିନ୍ ଇନଫେକ୍ସନ୍, ବହୁତ ସାରା ରୋଗ ହେବାର, ପ୍ରିମେଚୁର ଏଜିଂ, ଲୋକଙ୍କର ଏଜ୍ ମାନେ ଜଲ୍ଦି ତାଙ୍କର ବୟସ ଏଇ ଯେଉଁ ବୃଦ୍ଧା ହେଇଯିବେ ଡ୍ୟୁ ଟୁ ଏନଜାଇମ୍ ନଷ୍ଟ ହେବ, ପ୍ରୋଟିନ୍ ନଷ୍ଟ ହେବ ଦେହର। ତ ସେଇଥିପାଇଁ ଯେତେ କମ୍ ଖରାକୁ ଏଇ ଯେଉଁ, କାହିଁକିନା ଏଇ ଯେଉଁ ଖରାରେ କିଛି ଆମର ଭିଟାମିନ୍ ଡି କିଛି ଆସିବନି, କିନ୍ତୁ ଇନଫ୍ରାରେଡ୍ ଆଉ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସିକି ଦେହରେ କ୍ୟାନ୍ସର ଆଉ ଏଜିଂ ପ୍ରୋସେସଟାକୁ
ଶରୀର ଉପରେ ଖରାପ ପ୍ରଭାବ ପକାଇବ। ସଂକ୍ଷେପରେ ଜାଣିବାକୁ ଚାହିଁବି ଡକ୍ଟର ସାହୁ ଯେ ଖାଦ୍ୟପେୟ ଉପରେ କେମିତି କ'ଣ ଯତ୍ନ ନେବେ, କ'ଣ କ'ଣ ଖାଇବା ଉଚିତ ଖାସ କରି ଖରାଦିନ ସମୟରେ?
ହଁ, ଆମେ ଖାଦ୍ୟ ତ ଯେଉଁ ଖାଦ୍ୟରେ ଯେତେ ପାଣି ଅଂଶ ଯେଉଁଟା ଅଧିକା ଥିବ ତା ଉପରେ ବେଶୀ ଧ୍ୟାନ ଦେବା କଥା। ଯେମିତିକି ମୁଁ କହିଲି କାକୁଡ଼ି ହଉ, ତରଭୁଜ ହଉ, ଫଳ ଯେତେ ସବୁ ଫଳ ମୂଳ ହଉ, ପ୍ଲେଣ୍ଟି ORS, ଘରେ ଲେମ୍ବୁ ଲୁଣ ପାଣି, ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ପ୍ଲେନ୍ ଭାତ, ଡାଲି, ବେଶୀ ମାଛ ମସଲା ଜିନିଷ ଖାଆନ୍ତୁନି, ଯୋଉଟାକି ଆହୁରି ଲୁଣ ଏଇ ଯୋଉ ପାଣିକୁ ଟାଣିବ।
ମସଲା ଜିନିଷ ଖାଆନ୍ତୁ ନାହିଁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ।
ଆଉ ଗୋଟେ ଜିନିଷ କହିବି, ଚାହା, ସିଗାରେଟ, ଇଏ ଏଇ ସବୁ ଜିନିଷ ଗୁଡ଼ା, ମଦ୍ୟପାନ, ଟବାକୋ, ଏଗୁଡ଼ା ବେଶୀ, କାରଣ ୟାର ସବୁଠୁ ବଡ଼ ସାଇଡ୍ ଇଫେକ୍ଟ ହେଉଛି ଚାହା କି କଫି ପିଇଲେ ଦେହରୁ ପରିସ୍ରା ବେଶୀ ହବ। ଦେହରୁ ପରିସ୍ରା ବେଶୀ ହେଲେ ସେଇ ଜଳୀୟ ଅଂଶ ତ ଯାହା ଯାଉଥିଲା ଯାଉଥିଲା, ଖରା ଯୋଗୁଁ ପରିସ୍ରା ଥରେ ବି ଆହୁରି ଯିବ। ତ ଚାହା, କଫି, ଆଲକୋହଲ ୟାଠୁ ଯେତେ ଦୂର ରହିବେ ସେତେ ଅଧିକା ଭଲ।
ଏବଂ ଖରାଦିନେ ଖାସ କରି ଏସବୁ
ଏଗୁଡ଼ା ବିଲକୁଲ ବିଲକୁଲ ନାହିଁ। କଫି, ଚାହା, ଆଲକୋହଲ ତ ଟୋଟାଲି ନାହିଁ।
ଓକେ, ଯେତେ ଯତ୍ନବାନ ହେବେ ସେତେ ଆପଣ ସୁସ୍ଥ ମଧ୍ୟ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କୁ ରଖିବା। ନମସ୍କାର।